ନମସ୍କାର ଫ୍ରେଣ୍ଡ, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବତେଇବି ଆପଣମାନଙ୍କୁ ଯଦି ଗୋଟେ ଆଧାରରେ ଆପଣଙ୍କୁ କେତେ ନା ନମ୍ବର, କେତେ କମ୍ପାନୀ ନମ୍ବର ଇସ୍ୟୁ ଅଛି, କେତେ ମୋବାଇଲ ନମ୍ବର ଇସ୍ୟୁ ଅଛି, ସେଇଟା ଆପଣମାନେ କେମିତି ଚେକ୍ କରିବେ। ଆଉ ତାକୁ ଯଦି ଆପଣ କିଛି ଆପଣଙ୍କ ଯଦି ମିସୟୁଜ୍, ଆପଣଙ୍କର ନାଁରେ ଦୁଇ ତିନିଟା ସିମ୍ ଅଛି ଆଉ ଆପଣମାନେ ସେଇ ସିମ୍ଟି ୟୁଜ୍ କରୁନାହାନ୍ତି, ତାକୁ କେମିତି ବନ୍ଦ କରିବେ ନିଜେ, ତ ସେଇଟା ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଭଲକରି ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଆଧାରରେ ଆପଣଙ୍କର କେତେଟା ସିମ୍ ଇସ୍ୟୁ ଅଛି ଆଉ କେତେଟା ସିମ୍ ଚାଲୁଛି, ଆପଣମାନେ ଭଲକରି ଦେଖିପାରିବେ, ଭଲକରି ଜାଣିପାରିବେ। ଯଦି ଆପଣଙ୍କର ନାଁରେ ବହୁତ କିଛି ସିମ୍ ଅଛି କିନ୍ତୁ ଆପଣମାନେ ସେଇ ସିମ୍ଟା ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ସେ ସିମ୍ଟାକୁ କେମିତି ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ପକାଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ହେଲା ଆପଣମାନଙ୍କୁ କିଛି ବି ବ୍ରାଉଜର୍ ଆସିବାର ଅଛି, ଏଠି ଗୁଗଲରେ ଆସିବାର ଅଛି ଆଉ ଲେଖିବାର ଅଛି TAFCOP। ଆପଣମାନେ ଫାଷ୍ଟ ଉପରେ ଦେଖିପାରୁଥିବେ ଟ୍ୟାପ୍ କପ୍ ଅଛି, ସେଇଟା ଆପଣମାନେ କ୍ଲିକ୍ କରିଦେବେ। ଏଇଟା ଯେଉଁ ଆମର ଯେଉଁ ଅଫିସିଆଲି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଏଇଟା ଅଛି, ସେଇଟା ଆପଣମାନେ ଏଠି ପଶିକିନା ଏଠି ଆପଣମାନେ ଦେଖିପାରୁଥିବେ ଟ୍ୟାପ୍ କପ୍ କନଜ୍ୟୁମର ପୋର୍ଟାଲ। ଯେମିତି ଏଠି କ୍ଲିକ୍ କରି ପେଜ୍ ଖୋଲିଯିବ। ତ ଏମିତି ପେଜ୍ ଖୋଲିଯିବ। ତାପରେ ଏଠି ସାଇଡ଼୍ରେ ଆପଣମାନେ ଦେଖୁଥିବେ କୋଣରେ ତ ତିନିଟା ଯେଉଁ ଇଏ ଅଛି, ଟିପା ଅଛି, ସେଇଟା ଆପଣ କ୍ଲିକ୍ କଲେ ଏଠି ଡେସ୍କଟପ୍ ସାଇଟ୍ରେ ଯେମିତି କ୍ଲିକ୍ କରିବେ ତ ଡେସ୍କଟପ୍ ସାଇଟ୍ ହେଇଯିବ। ଏମିତିରେ ଆପଣମାନଙ୍କୁ ସୁବିଧା ହେବ। ଆପଣମାନେ ଏଠି ଦେଖିପାରିବେ ଏଣ୍ଟର your mobile ନମ୍ବରରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ମୋବାଇଲ ନମ୍ବର ଏବେ ୟୁଜ୍ କରୁଛନ୍ତି, ଯେଉଁ ନମ୍ବର ଗୋଟେ ନମ୍ବର ଯେଉଁ ଆପଣଙ୍କ ପାଖରେ ଅଛି, ସେ ନମ୍ବରଟା ମାରିଲେ ଆପଣମାନଙ୍କୁ ପୁରା ଯେତେ ବି ନମ୍ବର ଅଛି ଆପଣମାନଙ୍କୁ ଏଠି ଶୋ କରିଦେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଦେଇଦେବେ ଗୋଟେ। ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣମାନଙ୍କୁ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିଦେବାର ଅଛି। ଚାଲନ୍ତୁ ମୋବାଇଲ ନମ୍ବର ଗୋଟେ ଦେଇଦେବା। ମୋବାଇଲ ନମ୍ବର ଦେଲା ପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିଦେବେ। ଯେମିତି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ ତ ଆପଣଙ୍କ ସେ ନମ୍ବରରେ ଆପଣଙ୍କର ଗୋଟେ OTP ଯିବ, ସେ ଓଟିପିଟା ଏଠି ଫିଲ୍ଅପ୍ କରିଦେବାର ଅଛି। ଯେମିତି ଫିଲ୍ଅପ୍ କରିବେ, ଆପଣଙ୍କ ମୋବାଇଲ ଯେମିତି ସେଣ୍ଡ OTP click କରିବେ ତ OTP ଗୋଟେ ଆସିଯିବ। ସେ ଓଟିପିଟା ଏଠି ଆପଣମାନଙ୍କୁ ଦେଇଦେବାର ଅଛି। ତାପରେ ଭ୍ୟାଲିଡ଼ କ୍ଲିକ୍ କରିଦେବେ। ଯେମିତି ଭ୍ୟାଲିଡ଼ରେ କ୍ଲିକ୍ କରିବେ ତ ଏଠି ଆପଣମାନେ ଦେଖିପାରୁଥିବେ ପୁରା ଆପଣଙ୍କର ଯେତେ list of the mobile number register on your ID, ଆପଣଙ୍କର ଆଧାରରେ ଯାବ କିଛି ଭୋଟର କିଛି କାହିଁ ବି ଆପଣଙ୍କର ଯେତେ ବି ଆପଣଙ୍କର ନାଁରେ ମୋବାଇଲ ନମ୍ବର ଇସ୍ୟୁ ଅଛି, ତାହେଲେ ଆପଣମାନେ ଏଠି ଦେଖିପାରିବେ। ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ତିନିଟା ଅପସନ୍ ଅଛି। ଏଇଟା ଯେଉଁକି this is not, not required, required। ତ ଏଠି ଆପଣମାନଙ୍କୁ ଆପଣ ଯଦି ଦେଖିପାରୁଥିବେ, ଏଠି ଫାଷ୍ଟ ଦୁଇଟା ମୋବାଇଲ ନମ୍ବର ଶୋ କରିବ, ଲାଷ୍ଟ ଚାରିଟା। ତ ଆପଣମାନେ ଏଠି ଚେକ୍ କରିପାରିବେ ଆପଣଙ୍କ କେଉଁ ନମ୍ବରଟା ଅଛି, କେଉଁ ନମ୍ବରଟା ନାହିଁ। ତ ଆପଣମାନେ ଏଠି ଆପଣମାନେ ଯଦି ଆପଣଙ୍କ ସେଇ ନମ୍ବରଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏଠି ଏଟା this is not ଏଠି ମାରିଦେବେ ଆଉ ଆପଣଙ୍କର ରିକ୍ୱେଷ୍ଟ ରିପୋର୍ଟ କଲେ ଆପଣଙ୍କୁ କିଛି ଦିନ ହେଲା ପରେ ଆପଣଙ୍କ ସେ ନମ୍ବରଟା ବନ୍ଦ ହେଇଯିବ। ତ ଚାଲନ୍ତୁ, ଏଇ ନମ୍ବରଟା ଦେଖୁଛି ମୁଁ, ତିନିଟା ମୋର ପାଖରେ ନମ୍ବର ଅଛି, କିନ୍ତୁ ଏ 4 ନମ୍ବର ଯେଉଁ ସିମ୍ ଅଛି ଏଇ ନମ୍ବରଟା ମୋର ପାଖରେ ନାହିଁ। ତ ମୁଁ ଏଠି କ୍ଲିକ୍ କରିଦେବି ଆଉ ରିପୋର୍ଟରେ କ୍ଲିକ୍ କରିବି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ଯେଉଁ ରିପୋର୍ଟ କରିଦେଲେ, ଆପଣ ସବମିଟ୍ କଲେ ତ ଆପଣଙ୍କ ଟିକେଟ୍ ID reference number ଆସିଗଲା। ଆପଣ ଏଇ ନମ୍ବରଟା ଲେଖିକି ରଖିଥାନ୍ତୁ। ଯଦି ଆପଣମାନଙ୍କୁ କିଛି ଫ୍ୟୁଚର୍ କିଛି ଚେକ୍ କରିବା ପାଇଁ ଚାହାନ୍ତି, ଟ୍ରାକ୍ ଯେଉଁ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କାମ ଦେବ। ତ ଆପଣମାନଙ୍କୁ ରିପୋର୍ଟ କରିବା ପାଇଁ ଏଠି ଆପଣଙ୍କ ଉପରେ ନେମ୍ ଅଫ୍ ୟୁଜର୍ ଏଠି ନାମ ଲେଖିଦେବାର ଅଛି, ଆପଣଙ୍କ ନାଁ। ତାପରେ ଏଠି ଆପଣମାନଙ୍କୁ ଏଠି କେଉଁ ନମ୍ବରଟା ଆପଣଙ୍କର ପାଖେ ଅଛି କି ନାହିଁ, ତାପରେ ଆପଣମାନେ ଏଠି ସେଠି କ୍ଲିକ୍ କରି ସେ ବକ୍ସରେ କ୍ଲିକ୍ କରିଦେବେ। ତାହେଲେ ଆପଣ this is not କରିକିନା ଆପଣ ଏଠି ତଳେ ଦେଖିପାରୁଥିବେ, ଏଠି ରିପୋର୍ଟରେ କ୍ଲିକ୍ କରିଦେବେ ତ ଆପଣଙ୍କ ସେଇଟା ସକ୍ସେସ୍ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ token number, ticket ID reference number ଆସିଯିବ। ତ ଆପଣମାନେ ଏଠି ଲେଖି ରଖିଥାନ୍ତୁ, ଯଦି ଆପଣମାନେ ଟ୍ରାକ୍ କରିପାରିବେ ଫ୍ୟୁଚରରେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଏ ଭିଡ଼ିଓଟି ଦେଖିକିନା ଭଲ କରି ବୁଝିଯାଇଥିବେ ଆପଣମାନେ କେମିତି ଆପଣଙ୍କର ମୋବାଇଲ ନମ୍ବର ଚେକ୍ କରିପାରିବେ, ଆପଣମାନେ କେତେ ନମ୍ବରଟା ଇସ୍ୟୁ ଅଛି। ତ ଚେଷ୍ଟା କରି ଆପଣଙ୍କୁ ଭଲ କରି ବୁଝେଇ ପାରିଥିବି। ତ ଆପଣମାନେ ନିଶ୍ଚୟ ବୁଝି ଯାଇଛନ୍ତି। ତ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ କିଛି ଭଲ ହେଲ୍ପଫୁଲ୍ ଭିଡ଼ିଓ ନେଇକିନା ଆସିବି। ତ ଏତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।